ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। ଭକ୍ତ କହେ, ପ୍ରେମାନନ୍ଦ। ପ୍ରେମାନନ୍ଦ ନିତାଇ ଗୌର। ବୋଲ ପ୍ରେମାନନ୍ଦ ନିତାଇ ଗୌର। ବୋଲ ପ୍ରେମାନନ୍ଦ ନିତାଇ ଗୌର। ବୋଲ ପ୍ରେମାନନ୍ଦ ନିତାଇ ଗୌର। ହରି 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 ବୋଲ। ଭକ୍ତ କାମୁଛି ବାବୁ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଭକ୍ତ କହେ, ବକ୍ର ପ୍ରକାଶ ବାବୁ ହେଲା। ଯେତେବେଳେ ଭକ୍ତ ଭଗବାନ ତାଙ୍କର ସପନ ଚାଲିছে ବାବୁ, ସେ ସମୟର କଥା। ଏ ବୋଲ ପ୍ରେମାନନ୍ଦ। ପ୍ରେମାନନ୍ଦ ନିତାଇ ଗୌର।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ତ ବାଳକ ବନ୍ଧୁ, ଏ ହଉଛି ବାବୁ, ଆଜି ସେଇ ବଜରଙ୍ଗବଲି ବାବୁ, ଯିଏକି ଶକ୍ତି ରୂପ, ଯିଏକି ଶକ୍ତି ବଳ ବାବୁ, ତାର ବାବୁ ଆଜି ପୂଜା ଚାଲିଛେ। ତାର ପୂଜା ଉପଲକ୍ଷେ ଆଜି ଆମର ଭକ୍ତକୋଟି ଭାଇମାନେ ବାବୁ, ଉଭୟ କୀର୍ତ୍ତନ ମଣ୍ଡଳୀ ଡକାଇଛନ୍ ବାବୁ। ପ୍ରଥମତଃ ଖୁଟଲି ପାଲି ଏବଂ ପାଲିଗାଁ ବାବୁ। ତ ଆଜି ସେଇ ବଜରଙ୍ଗବଲିଙ୍କ ନାମକୁ ରସାମୃତ ପାନ କରି ଆଜି ଭବସାଗରରୁ ମୁକ୍ତି ଅର୍ଜନ କରିବା ପାଇଁ ବାବୁ, ସେଇ ମଣ୍ଡଳ ମଧ୍ୟରେ ଆଜି ସେ ପ୍ରେମ ଶ୍ୟାମ ସୁନ୍ଦର ବାବୁ, ସେଇ ଗୋଲୋକ ବିହାରୀ ରାଧାକୃଷ୍ଣ ବିରାଜମାନ କରିଛନ୍ତି ବାବୁ। ତତ୍ପୁରୁଷରେ ଅନେକ ଦୂରରୁ ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଗୀତା ପ୍ରେମୀ, ଭାଗବତ ପ୍ରେମୀ ଏବଂ ଆବାଳ ବୃଦ୍ଧ ବନିତା ମଧ୍ୟ ଉପସ୍ଥିତ ଅଛନ୍ତି ବାବୁ। ଏ କାହିଁକି?
କାହିଁକି?
ଆଜି ସେ ଭକ୍ତମାନେ ଭଗବାନଙ୍କ ନାମକୁ ରସାମୃତ ପାନ କରି ଆଜି ଭବସାଗର ମୁକ୍ତି ଅର୍ଜନ କରିବା ପାଇଁ ବାବୁ। ସେଥିଲାଗି କବି ପଦେ ଲେଖିଲେ, ଆରେ କୃତସ୍ୟ ଦେହାତି ବିଷ୍ଣୁ ତ୍ରେତା ଜପତେ।
ସେ ଭବତରନ୍ତ ପାର କରି ଘେରେ ତରିଲେ ବ୍ରଜ ନାରୀ, ଘେରେ ତରିଲେ ବ୍ରଜ ନାରୀ, ଘେରେ ତରିଲେ। କୃଷ୍ଣ ବୋଲି ଯାଉଥିବ, ମତେ ଉଦ୍ଧାର ରାଧା ଭଗବାନ ବାବୁ। ଭାଗବତରେ ରାଧାଙ୍କର ନାଁ ଖାଲି ଥରେ ଲେଖା ହେଇଛି ବାବୁ, ଅନେକ ଥର ଲେଖା କାହିଁ ନା ହେଇପାରିଲା? ତାର ବି କିଛି ସମସ୍ୟା ଅଛି ବାବୁ। ବଡ଼ ଭାଇ, ପ୍ରେମ ସେ କୀର୍ତ୍ତନ ବାବୁ, କୀର୍ତ୍ତନ ହିସାବରେ ନେବାକେ ଗଲେ ଭଲ ଲାଗ୍ସି, ବାହ୍ୟ କଥାରେ ଗଲେ ଭଲ ଲାଗେ। ସେଥିଲାଗି ଗୋଟେ କଥା ଆଜି ଶୁଣ I ବାବୁ, ସେଇ ଗ୍ରାମକେ ଆଇଛୁ ବାବୁ, ମାନେଶ୍ୱର ଗ୍ରାମକେ, ମାନେଶ୍ୱର ଗ୍ରାମର ବୁଝାରିପୁରାକେ ଆଇଛୁ ବାବୁ। ତ ଆଜି ଏଇ ଗ୍ରାମଟା କେତେ ଉତ୍ସବ ଲାଗୁଛେ ବାବୁ, ଆନନ୍ଦମୟ ଲାଗୁଛେ। ସେଥିଲାଗି ଗାଁ ଦେବାଦେବୀ ଇକାର ଗୁରୁଜନ ମାନଙ୍କର ଆଶୀର୍ବାଦ ନେଇକରି ଆମର କର୍ତ୍ତବ୍ୟ ପଥକେ ଆମେ ଆଗେଇ ଯିମା ବାବୁ। କେନ୍ତା ଅଛି?
ଅଛି।
ତ ବନ୍ଦୋବସ୍ତ ବାବୁ। ମଙ୍ଗଳ
ଖାଇଦେ ଖାଇଦେ।
ଶୁଭ ମଙ୍ଗଳ ଗୁରୁ ଚରଣ କମଳ
ମଙ୍ଗଳ ଶୁଭ ମଙ୍ଗଳ
ପ୍ରେମ ସେ, ପ୍ରେମ ସେ, ପ୍ରେମ ସେ।
ଗୁରୁ ଚରଣ
ତ ବାବୁ, ଆଜି ଗ୍ରାମଟା କେତେ ଆନନ୍ଦମୟ ଲାଗୁଛେ, ସେଥିଲାଗି ହିସାବରେ ବନ୍ଦନା ଯିବାକେ ପଡବା। ହେ ମଙ୍ଗଳ। ପ୍ରଥମେ ବନ୍ଦନା କଲି ଶ୍ରୀ ଗୁରୁ ଚରଣ, ଦ୍ୱିତୀୟ ବନ୍ଦନା କଲି ପ୍ରଭୁ ନାରାୟଣ।
ଆଚ୍ଛା।
ପ୍ରଥମେ ବନ୍ଦନା କଲି ଗୁରୁ ଚରଣ, ଦ୍ୱିତୀୟ ବନ୍ଦନା କଲି ପ୍ରଭୁ ନାରାୟଣ ବାବୁ। କାଁ ବୋଲଛେ?
ବୋଲଛେ?
ତୃତୀୟ ବନ୍ଦନା କଲି ଗ୍ରାମ ଦେବା ଦେବୀ, ଚତୁର୍ଥ ବନ୍ଦନା କଲି ମା ସରସ୍ୱତୀ। ହରିବୋଲ ଏନ୍ତା କଲେ ନା ହୁଏ।
ହଁ।
ସେ ଗୀତକେ ଯେନ୍ ନାଚ ମାଗୁଛେ, ସେ ହିସାବରେ ହେବାକେ ପଡବା, ଯେନ୍ ବାଦ୍ୟ ମାଗୁଛେ ବାବୁ। ଆର୍ କାଁ ବୋଲଛେ?
କାଁ ବୋଲଛେ?
ପଞ୍ଚମେ ବନ୍ଦନା କଲି ବୀର ହନୁମାନ, ଷଷ୍ଠରେ ବନ୍ଦନା କଲି ଗୌରୀ। ପ୍ରଥମେ ଯେକୌଣସି ବାବୁ ଶୁଭ କାର୍ଯ୍ୟ ଠିକ ସେହିପରି ଆମେ ଯେଉଁ ଦେବାଦେବୀଙ୍କୁ ନମସ୍କାର କରିବା, ପୂଜା କରେ, ସେ ବଜରଙ୍ଗବଲୀକୁ ବୁଝାଯାଏ ବାବୁ। ହେଲେ ଗୋଟେ କଥା ବାବୁ, ଏଟା ହେଲା ପାଦ କୀର୍ତ୍ତନ। ଭାଇକେ ଭାଇ ବାବୁ, ସନ୍ଧ୍ୟା ବଜରଙ୍ଗ ଦେବା, ଭାଇକେ ଗୋଟେ ଭାଇଟେ ଦେବା। ଯେ ରୁଦ୍ର ଅବତାର ନେଇଛନ୍ ସେ ଆମର ବଜରଙ୍ଗବଲି ବାବୁ। ହେଲେ ସେମାନେ କାଁ ହେଲା ଯେ ଘୋଡ଼ା ରୂପ ନେଇଛନ୍। ସେ ଘୋଡ଼ା ରୂପଟା କିଏ? କାଁ ହେଲା ଘୋଡ଼ା ରୂପ ନେଇ ପାରିଲେ? ତାଙ୍କର ମୁଣ୍ଡ କାଁ ହେଲା ଘୋଡ଼ା ରୂପ ହେଲା ବାବୁ? କଚ୍ଛପ ରୂପ କାଁ ହେଲା? बोलो भाई प्रेम से।
ରାଧେ ଶ୍ୟାମ।
तो कहना अच्छे
ओ कान्हा अब तो मुरली की मधुर सुना दो ना। ओ कान्हा अब तो मुरली की मधुर सुना दो ना।
ओ कान्हा अब तो मुरली की
मधुर सुना दो ना। ओ कान्हा अब तो मुरली की मधुर सुना।
ଆସବା।
ओ